କଷ୍ଟ୍ରକସନ କଲୋନୀରେ ଶିବରାତ୍ରି ପାଳିତ। ରାଉରକେଲାର ସାରନଗର ସ୍ଥିତ କନଷ୍ଟ୍ରକସନ କଲୋନୀର ଏ ବ୍ଲକ ସ୍ଥିତ ଆଖଣ୍ଡଳମଣି ମଣ୍ଡପଠାରେ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ୱେବ୍ ସାମ୍ବାଦିକ ଲବକିଶୋର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଆଡଭୋକେଟ୍ ଅବିନାଶ ପୁହାଣ, ସମାଜସେବୀ ଅମିୟ କୁମାର ମହାରଣା, ସସ୍ମିତା ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପରେ ସ୍ଥାନୀୟ କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଅତିଥି ଭାବେ କଂଗ୍ରେସର ରାଉରକେଲା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟ, ସମାଜସେବୀ ପ୍ରଶାନ୍ତ ସେଠୀ ଏବଂ ସମାଜସେବୀ ପଦ୍ମଲୋଚନ ଗିରି ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କଲୋନୀର ଜନସାଧାରଣ ସହଯୋଗ କରିବା ସହ ପ୍ରଶଂସା କରିଥିଲେ। ରାଉରକେଲାରୁ bureau report, Odisha city news.
President Rourkela. ଆଜି ଯେଉଁ କନଷ୍ଟ୍ରକ୍ସନ୍ସ କଲୋନୀ ଏ ବ୍ଲକରେ ଅଖଣ୍ଡମଣି ମଣ୍ଡପରେ ଯେଉଁ ଆମର ମହାଶିବରାତ୍ରିଙ୍କର ତାଙ୍କର ପର୍ବରେ ଆଜି ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ପ୍ରକାର ଭକ୍ତିମୟ ସଙ୍ଗୀତ ସାଙ୍ଗରେ ନୃତ୍ୟ ପ୍ରସ୍ତୁତ କଲେ, ଗୋଟେ ଅଦ୍ଭୁତ ଜିନିଷ ମୁଁ ଦେଖିଲି ଏଇଠି କି ସବୁ ଛୋଟ ଛୋଟ ଛୁଆମାନଙ୍କରେ, ଝିଅ ହଉ ପୁଅ ହଉ, ବହୁତ ଭଲ କଳା ସେ ଶିଖୁଛନ୍ତି। ମୁଁ ମଧ୍ୟ ତାଙ୍କ ମା ବାପାକୁ ଧନ୍ୟବାଦ ଦେବି, କାହିଁକି ଗୋଟେ ଅଞ୍ଚଳରେ, ଏତେ ଛୋଟ ଅଞ୍ଚଳରେ ସବୁ ଲୋକଙ୍କ ପାଖରେ ଗୋଟେ କଳା ଅଛି। ମୁଁ ସର୍ବପ୍ରଥମ ଏଇ ଅଖଣ୍ଡମଣି ମଣ୍ଡପକୁ ଧନ୍ୟବାଦ ଦେବି। ସେ ବି ମୋତେ ଏଇଠି ଡାକିଛନ୍ତି। ମୁଁ ଦେଖିଲି ଏଇ ବହୁତ ତାଙ୍କର ବିଚାର ଯେଉଁ ଅଛି, ଭକ୍ତି ଦିନରେ ଗୋଟେ ଭକ୍ତିମୟ ଜିନିଷଟା ହେଲା, ମୋତେ ବହୁତ ଖୁସି ଲାଗିଲା। ମଧ୍ୟ ଆମର ବଲିଆ ନାୟକଜୀ ଅଛନ୍ତି, ତାଙ୍କ ଟିମ୍ ଅଛି, ସବୁ ମଉସା ଅଛନ୍ତି, ସବୁ ଆମର ମ୍ୟାଡ଼ାମ୍ ଅଛନ୍ତି। ଭଲ ଭାବରେ ଅର୍ଗାନାଇଜ୍ କରିକି ଗୋଟେ ଗୋଟେ ମାନେ ସବୁ ଛୁଆମାନେ ଯେଉଁ ପ୍ରକାର ମାନେ ତାଙ୍କର ଡେକୋରେସନ୍ ହେଇଛି, ଗୋଟେ ଲାଗୁଛି ଅଦ୍ଭୁତ ଗୋଟେ ମୋତେ ଫିଲ୍ମ ଦେଖାଯାଉଥିଲା। ସେଥିପାଇଁ ମୁଁ କହିବି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଆଖଣ୍ଡଳମଣି ମଣ୍ଡପ ଏଇ ଯେଉଁ ଗୋଟେ ତାଙ୍କ ଘର ପାଖରେ ତାଙ୍କର ଲାଇନ୍ ଭିତରେ ଏଇଟା କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଛୁଆମାନଙ୍କର ପ୍ରତିଭା ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଗୋଟେ ଫିଲ୍ଡରେ କରିକି ତାଙ୍କ ପ୍ରତିଭା ଆଉ ଲୋକମାନେ ଦେଖିଲେ ଗୋଟେ ମାନେ ମୁଁ ଭାବୁଛି ବହୁତ ଭଲ ହେବ, ଛୁଆମାନେ ଉତ୍ସାହିତ ହେବେ ମଧ୍ୟ। ଛୁଆମାନେ ନିଶ୍ଚିତ ଭାବରେ ବହୁତ କନଫିଡେନ୍ସଲି ସେ ଆଜି ନୃତ୍ୟ ପ୍ରସ୍ତୁତ କରୁଥିଲେ।